1997 ମସିହା ପୂର୍ବରୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କୁରୁଡ଼ା ଶାଖା ବ୍ୟାଙ୍କଟି ଏକ ଭଙ୍ଗା ଘରେ ପରିଚାଳିତ ହେଉଥିଲା। ମାତ୍ର ସେହି ସମୟରେ ବ୍ୟାଙ୍କ ମ୍ୟାନେଜର ସେହି ଅଞ୍ଚଳର 90 ବର୍ଷର ଭାଗବତ ସ ନାମକ ଜନୈକ ବୃଦ୍ଧଙ୍କୁ ବ୍ୟାଙ୍କ ଉଦ୍ଦେଶ୍ୟରେ ତଳ ତାଲାରେ ଏକ ଘର ନିର୍ମାଣ କରିବା ପାଇଁ ପରାମର୍ଶ ଦେବା ସହ ନିଜ ବ୍ୟାଙ୍କର କନଷ୍ଟ୍ରକ୍ସନ ପ୍ଲାନ୍ ଅନୁସାରେ ଘର ତିଆରି କରିବାକୁ କହି ଘର ଭଡ଼ା ଆକାରରେ ଏଗ୍ରିମେଣ୍ଟ କରିଥିଲେ। ଏହାକୁ ଦେଖି ଅଞ୍ଚଳର ବହୁ ବୃଦ୍ଧା ଲୋକ ଖୁସି ହେବା ସହ ଏହି ବ୍ୟାଙ୍କରେ ନିଜର ଜମାଖାତା ଖୋଲିଥିଲେ। ଦୀର୍ଘ 22 ବର୍ଷ ପରେ ଏହି ବ୍ୟାଙ୍କଟି ଅନ୍ୟ ଏକ ସ୍ଥାନକୁ, ଏପରିକି ଏହା ଦୁଇ ତାଲା ବିଶିଷ୍ଟ ଛାତ ଉପରକୁ ସ୍ଥାନାନ୍ତରିତ ହେବା ଘଟଣା ଶୁଣି ସ୍ଥାନୀୟ ଜନସାଧାରଣ ନାପସନ୍ଦ କରି ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଏକ ଲିଖିତ ଆବେଦନ ପତ୍ର ଦେଇଥିଲେ ଏବଂ ବ୍ୟାଙ୍କ ତରଫରୁ ସମସ୍ତ ଆସବାବପତ୍ର ସ୍ଥାନାନ୍ତରଣ ସମୟରେ ସାମୟିକ ଆସି ଅଟକାଇଥିଲେ। ଅପରପକ୍ଷରେ ଘର ମାଲିକ ଏବେ ଏହା ବାବଦରେ ଗତ ଜାନୁଆରୀ ମାସ ବାଲେଶ୍ୱରରେ ଏସ୍ଡିଜେଏମ୍ କୋର୍ଟରେ 35/84/2019 ନମ୍ବର ବିଶିଷ୍ଟ ଏକ କେସ୍ ଆବେଦନ କରିଥିବା ବେଳେ ଏହାର 10 ଗୋଟି ତାରିଖରେ ବ୍ୟାଙ୍କ ପକ୍ଷରୁ ଉପସ୍ଥିତ ନ ରହି ଜିନିଷପତ୍ର ସ୍ଥାନାନ୍ତର କରିବାକୁ ଆଇନକୁ ଅବମାନନା କରାଯାଇଥିବା କହି ଭାଗବତ ସଙ୍କ ପରିବାର ଲୋକେ ଦୃଢ଼ ପ୍ରତିବାଦ କରିଥିଲେ। ଏପରିକି ପରିବାର ପକ୍ଷରୁ ନ୍ୟାୟ ପାଇବା ପାଇଁ ଆଇନର ଆଶ୍ରୟ ନେଇଛନ୍ତି। ଏ ବାବଦରେ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା।
ଭାଗବତ ସାହୁ।
କାହିଁକି ଛିଡ଼ା ହେଇଛି?
ଏଠି ଛିଡ଼ା ହେଇଛି ପୁରା, ସେ ବ୍ୟାଙ୍କ ବନ୍ଦ କରୁଛନ୍ତି ଯିବା।
ବ୍ୟାଙ୍କର ମାଲିକ ପୁଅ।
ବ୍ୟାଙ୍କଟା ଉଠିଯିବା ନେଇ ବାହାରିଥିଲା ଯେ ସେ ଜିନିଷପତ୍ର ନେଇକି ପଳେଇବ ବୋଲି ବାହାରିଥିଲା। ମୁଁ ତାକୁ କହିଲି, ନା, ଜିନିଷପତ୍ର ଛାଡ଼ିବିନି, ମୁଁ ବ୍ୟାଙ୍କ କରିଛି ତାହାର ନେଇ, ବ୍ୟାଙ୍କ ନାଗି ମୁଁ କରିଛି ଘରଟା, ତାହାରି ପ୍ଲାନ୍ର ମୁଁ କରିଛି ଘର। 17 ଫୁଟ ଘର କାହାରି ଅଛି ନା, ସେ ବ୍ୟାଙ୍କ କରିଛି 17 ଫୁଟ।
ହଁ।
ବ୍ୟାଙ୍କ ରହିବା ପାଇଁ ସେ କହୁଛନ୍ତି ନା, ରହିବାନି।
ହଁ, ହଉ।
ତ ଦଲାରି ମିଶିଛନ୍ତି ଏଇ ଟାଉଟର, ସେ ସାହୁବାଲା, ସେ ଗୋଟେ ରିଟାୟାର ହେଇଯାଇଛି ସେଇ।
ଆସିନି ପୁରା ଏଇ ସବୁ ବୁଢ଼ାବୁଢ଼ୀ ସବୁ ଆପତ୍ତି କରିବା। ଅଫିସର ଯେଉଁ ଆସିବେ, ବ୍ୟାଙ୍କ ସବୁ କର୍ମଚାରୀ, ଆମେ ବୁଢ଼ାବୁଢ଼ୀ ଆପତ୍ତି କରିବା କି ହଉ ଭଲ ହବ। ଆମେ ଗୋଡ଼ ଝାଡ଼ିକି ଚାଲୁଛେ। ଯଦି କେହି ଗୋଟେ 5 ଟଙ୍କା ଛଡ଼େଇ ନେଲା, ଆମେ ହୁରି ପଡ଼ିବା, ପାଞ୍ଚଟା ଦୋକାନୀ ବାହାରିଯିବେ ସେଠି। ସେଠି କିଏ ହରିବ? ଆମେ ତ ଏଇତକ ଚାଲିପାରୁନେ, ସେଠି ପଡ଼ୁଛେ। ମୋର 86 ବର୍ଷ ହେଲାଣି।
ମୁଁ ହେଉଛି ଆଲଫା ସ, ମୋ ଘରର ଅନରଙ୍କର ନାତୁଣୀ। ଆପଣମାନେ ଜାଣିଥିବେ, ବ୍ୟାଙ୍କ ତ ନର୍ମାଲି ଫାଷ୍ଟ ସ୍ପେସିଫିକ୍ ଦିଆଯାଏ ଯେ ପ୍ରାୟୋରିଟି ଦିଆଯାଏ ତଳ ଫ୍ଲୋରକୁ। ତଳ ଫ୍ଲୋରରେ ରହିବା ସତ୍ତ୍ୱେ ବି ଆମର ସେଠି କିଛି ସବୁ ମାନେ କିଛି ଅସୁବିଧା ନଥାଇକି ବି ବ୍ୟାଙ୍କର ଷ୍ଟାଫ୍ ମାନେ କ'ଣ କରୁଛନ୍ତି ଯେ ସେଠିକି ସିଫ୍ଟିଂ କରିବା ପାଇଁ, ସେକେଣ୍ଡ ଫ୍ଲୋରକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମ ଏରିଆର ଲୋକମାନେ, ମୁଁ ଘରର ଅନର ସହିତ ଗୋଟେ ଗୋଟେ ଏରିଆର ପିଆରି ମେମ୍ବର ବି, ମୁଁ ସମିତି ସଭ୍ୟା ବି। ତ ମୋତେ ଲୋକମାନେ ଡେଲି ଆସି, ବୃଦ୍ଧ ଲୋକମାନେ ଭତ୍ତା ନେଲା ଟାଇମ୍ରେ ମୋତେ ଆସି କମ୍ପ୍ଲେନ୍ କଲେ କି ଆପଣଙ୍କର ଯେଉଁ ଘରେ ରହିଛି, ଯେଉଁ ବ୍ୟାଙ୍କ ରହିଛି ତଳେ, ତ ସେଠି ଆପଣଙ୍କର ସିଫ୍ଟିଂ ନ କରାଯାଉ। ମୁଁ କହିଲି ମୁଁ ଚେଷ୍ଟା କରିବି, କରିବେ। ବାର ବାର ଆମେ ଲୋକଙ୍କର ପବ୍ଲିକ୍ ପିଟିସନ୍, ମୁଁ ସରପଞ୍ଚ ଲେଖିକି ଦେଇ ସାରିଲା ପରେ, ସମିତି ସଭା ଲେଖିକି ଦେଇ ସାରିଲା ପରେ ବି ସେମାନଙ୍କର କୌଣସି ରେସ୍ପନ୍ସ ନଥିଲା। ସେମାନେ ଭିତିରିଆ କାମ କରିକି ତାଙ୍କର ଜିନିଷ ସିଫ୍ଟ କରିବା ପାଇଁ ରହୁଛନ୍ତି। ଆଜି ଯେତେବେଳେ ଜିନିଷ ସିଫ୍ଟ କରୁଛନ୍ତି ୱିଦାଉଟ୍ କୋର୍ଟ, କୋର୍ଟରେ କେସ୍ ହେଇଛି, କୋର୍ଟର କୌଣସି ଅର୍ଡ଼ର ନ ଆସିବା ପୂର୍ବରୁ ସେମାନେ ତାଙ୍କ ଜିନିଷ ସିଫ୍ଟିଂ କରୁଛନ୍ତି, ଯେଉଁଟାକି ଆମେ ଏଇଟା ଆଜି ପ୍ରତିରୋଧ କରୁଛୁ। ଏଇଟା ତ ମୁଁ କହିଲି ପିଆର ମେମ୍ବର ହେଇଥିଲେ ବୋଲି କହିଲି। ଏବେ ମୁଁ କହୁଛି ଯେ ମୁଁ ଘରର ଅନର ନାତୁଣୀ, ଅନରଙ୍କ ନାତୁଣୀ ହିସାବରେ ଯେଉଁ ଆପଣଙ୍କର ଯେଉଁ ଘରଟା ପୁରା ଦେଖୁଛନ୍ତି, 1700 ସ୍କୋୟାର ଫୁଟର ଘରଟା, ଯେଉଁଟା କେବଳ ବ୍ୟାଙ୍କ ପାଇଁ ହିଁ ହେଇଥିଲା, ବ୍ୟାଙ୍କ ପ୍ରପୋଜରେ ହେଇଥିଲା। କାହିଁକି ନା 1997 ମସିହାରେ ଯେଉଁ ମ୍ୟାନେଜର ଥିଲେ ତାଙ୍କର, ସିଏ ଅଲରେଡ଼ି ମୋ ଜେଜେଙ୍କୁ ପ୍ରସ୍ତାବ ଦେଇଥିଲେ କି ଆପଣ ଗୋଟେ ବ୍ୟାଙ୍କ ପାଇଁ ଘର କରିଦେବେ କି ଆମ ପ୍ଲାନ୍ ହିସାବରେ। ସେତେବେଳେ ଜେଜେ ହଁ ମାରିଥିଲେ। ଜେଜେ ହଁ ମାରିଲାରୁ, ତାଙ୍କ ପ୍ଲାନ୍ ଦେଲାରୁ, ତାଙ୍କ ପ୍ଲାନ୍ ହିସାବରେ ଆମେ ପୁରା ତାଙ୍କ ବ୍ୟାଙ୍କ ପ୍ରପୋଜରେ ହିଁ ଘରଟା କରିଛୁ। ଅଲଗା କୌଣସି ପ୍ରପୋଜରେ ଆମେ ଘର କରିନୁ। ବ୍ୟାଙ୍କ ରହିବା ପାଇଁ ପ୍ରପୋଜ କରିଛୁ। ସିଏ ଏବେ ଚାହୁଁଛନ୍ତି, ଯେଉଁ ମୋ ଜେଜେ ଚାହୁଁଛନ୍ତି ଯେ ଯେଉଁ ପ୍ରପୋଜରେ ତାଙ୍କ ଘରଟା କରିଥିଲେ, ତଳ ଘରଟା, ସେଇ ପ୍ରପୋଜରେ ରହୁ ବୋଲି। କିନ୍ତୁ ତାଙ୍କର ଆମର ଯେଉଁ ମ୍ୟାନେଜର ଅଛନ୍ତି, ଆମର ଯେଉଁ ବ୍ୟାଙ୍କ ଷ୍ଟାଫ୍ ଅଛନ୍ତି, ସେମାନେ ଭିତରିଆ କାମ କରି ଇଲିଗାଲି ଟାଇପ୍ରେ ସେମାନେ ସିଫ୍ଟିଂ କରୁଛନ୍ତି।
ବିସ୍ମିତ ରଞ୍ଜନ ଦାସ। ଆଜି ଏଠି ଯେଉଁ କୁରୁଡ଼ା ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆଜି ଏଠି ଶତାଧିକ ବୃଦ୍ଧ ମହିଳା, ବୃଦ୍ଧା ଲୋକ ଆଜି ଉପସ୍ଥିତ ରହି এই ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ତାଙ୍କ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଏହାର ସବୁଠୁ ବଡ଼ କାରଣ ହେଉଛି, 1997 ମସିହାଠୁ ଏଠି ଭାଗବତ ସ ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର ଘର ଏଠି ଜମି ବାଡ଼ି ବିକ୍ରି କରି ସେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ସେତେବେଳର ଯେଉଁ ବ୍ୟାଙ୍କ ମ୍ୟାନେଜର ତାଙ୍କ କଥାରେ, ତାଙ୍କ ଡିଜାଇନରେ ଏଠି ଏକ ଘର ନିର୍ମାଣ କରିଥିଲେ, ଯେଉଁଟାକି କେବଳ ବ୍ୟାଙ୍କ ପାଇଁ ପ୍ରଯୁଜ୍ୟ ଆଉ ସବୁ ବ୍ୟାଙ୍କ ନୁହେଁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କହିଲା ପରେ ସେ କରିଥିଲେ।
ମାତ୍ର ଆଜି ଏତେ 22 ବର୍ଷ ପରେ ସେ ଯେତେବେଳେ ବୃଦ୍ଧ ହେଇଛନ୍ତି, ସେ ଘର ଭାଗବତ ସହ ମଉସା ଆଜି 90 ବର୍ଷ ବୟସରେ ପଦାର୍ପଣ କଲା ପରେ ଆଜି ବ୍ୟାଙ୍କ ଷ୍ଟାଫ୍ ତାଙ୍କୁ ଠକି ଦେଇ ଏଠୁ ଖସିଯିବା ପାଇଁ ଚାଲିଛନ୍ତି। ଗୋଟେ ତାଙ୍କର ଏଗ୍ରିମେଣ୍ଟ ଗୋଟେ ବର୍ଷ ହେଲା ସରିଲା ପରେ ମଧ୍ୟ ତାଙ୍କୁ ଏଗ୍ରିମେଣ୍ଟ ସରିବାର 3 ମାସ ପୂର୍ବରୁ ସେ ଏକ ଲିଖିତ ନୋଟିସ୍ ଜଣାଇଥିଲେ ତାର ପଇସା ବଢ଼ାଇବା ପାଇଁ। ମାତ୍ର ଏଠି ବ୍ୟାଙ୍କ କର୍ତ୍ତୃପକ୍ଷ ସେ ବୃଦ୍ଧା ଲୋକକୁ, ନିଃସହାୟ ବୃଦ୍ଧା ଲୋକକୁ ଫାଙ୍କି ଦେଇ ଏଠୁ ଖସିଯିବା ପାଇଁ ବାଟ କାଢ଼ିଛନ୍ତି। ଯାହାର ଫଳରେ ଆଜି ଏଠାରୁ କିଛି ଦିନ ପୂର୍ବରୁ ଏଠାରୁ ବୋର୍ଡ ହୋର୍ଡିଂ କାଢ଼ି ନେଇ ଅନ୍ୟତ୍ର ଏକ ଦୁଇ ତାଲା ବିଲ୍ଡିଂରେ ଲଗେଇଛନ୍ତି। କିନ୍ତୁ ଏଠି କିଛି ଦଲାଲଙ୍କ ହାବୁଡ଼ରେ ଆସି ବ୍ୟାଙ୍କ କର୍ତ୍ତୃପକ୍ଷ ନିଜସ୍ୱ ପକେଟକୁ ଗରମ କରିବା ପାଇଁ ଏଠି ଏତେ ଲୋକଙ୍କର, ବୃଦ୍ଧା ଲୋକଙ୍କର ପେଟରେ ଗୋଇଠା ମାରିବା ପାଇଁ ଯାଉଛନ୍ତି, ଯାହାକୁ ପ୍ରତିବାଦ କରି ଆଜି ଏଠି ଲୋକଙ୍କ ସହିତ ଆମେ ଆସି ସାମିଲ ହେଇଛୁ। ଏହାକୁ ତୀବ୍ର ପ୍ରତିବାଦ କରୁଛୁ। ଏହି ସଂଘର୍ଷ ଗାଁ ଲୋକ ଏହାକୁ ସଂଘର୍ଷ କରିବେ ଯେ ଏଠୁ ବ୍ୟାଙ୍କ କୌଣସି ସ୍ଥାନକୁ ସ୍ଥାନାନ୍ତର ନ ହଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହାର କୋର୍ଟରେ ମଧ୍ୟ ଏକ କେସ୍ ଚାଲିଛି। କେସ୍ ଚାଲିଥିବା ସମୟରେ ଏଠୁ ବ୍ୟାଙ୍କ କର୍ତ୍ତୃପକ୍ଷ ଲୁଚି ପଳାଇବା ପାଇଁ ବାହାରିଛନ୍ତି। ଏହାକୁ କିପରି ଭାବେ ବାଲେଶ୍ୱରର ଆଇନଜୀବୀ ଦେଖିବେ ଏବଂ ସମୀକ୍ଷା କରିବେ, ତାହା ଆଜି ସମସ୍ତ ବାଲେଶ୍ୱରର ଆଇନଜୀବୀଙ୍କୁ ଅନୁରୋଧ।